ବଜ୍ରପାତରୁ ଜୀବନ ରକ୍ଷା କରିବ ତାଳଗଛ। ଏଥିପାଇଁ ଖୁବଶୀଘ୍ର ବନ ବିଭାଗ ୧୯ ଲକ୍ଷ ତଳଗୁଟୁମା ଲଗାଇବାକୁ ଯୋଜନା କରିଛି। ବର୍ତ୍ତମାନ ସୁଦ୍ଧା ଯୋଜନା ପରେ ପରେ ୧୦ ଲକ୍ଷ ଲଗା ସରିଲାଣି। ଅଗଷ୍ଟ ମାସ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ମଝାମଝି ମିଶନ ସାରିବାକୁ ଲକ୍ଷ୍ୟ ରହିଛି। ତାଳ ଓ ନଡ଼ିଆ ଗଛ ବଜ୍ରପାତରୁ ରକ୍ଷା କରିଥାଏ। ବଜ୍ରପାତରେ ପ୍ରତିବର୍ଷ ଅନେକ ଜୀବନ ଯାଉଛି। ଏଥିପାଇଁ ରାଜ୍ୟ ସରକାର ତାଳଗଛ ଲଗାଇବା ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୌଣସି ତାଳଗଛ କାଟିବା ପୂର୍ବରୁ ସରକାରଙ୍କର ଅନୁମତି ନେବାକୁ ପଡ଼ିବ।
ତାଳ, ନଡ଼ିଆ ଏଗୁଡ଼ା ଯେହେତୁ ତାଙ୍କର ଜାଗାରେ ସବୁଠୁ ଲମ୍ବା ହେଇକି ବଢ଼ନ୍ତି, ସେଥିପାଇଁ ସେଇଟା ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ କରିବ। ତେଣୁ ଆଗରୁ ଆପଣ ଦେଖିବେ, ଏବେ ବି ଦେଖିବେ ଯେ ବାହାରୁଛି ବଜ୍ରପାତରେ ନଡ଼ିଆ ଗଛ ପଡ଼ିଗଲା, ତାଳ ଗଛ ପଡ଼ିଗଲା, କାହିଁକି ସେଇଟା ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ କରିଦେବ। ତାହେଲେ କ'ଣ ତା ପାଖରେ ଯେଉଁ ପଡ଼ିବାଟା ହେବନି, ସେଇଥିପାଇଁ ତାଳ ଗଛ ଲଗାଯାଏ। ଆଉ ଆପଣ ଯେଉଁଟା କହିଲେ ଯେ ବହୁତ କଟିକି କମିଯାଇଥିଲା, ବର୍ତ୍ତମାନ ସରକାରଙ୍କ ତରଫରୁ ପଦକ୍ଷେପ ନେଉଛି କେମିତି ବଢ଼ାଯାଇପାରିବ। ଆଉ ତେଣୁ ଆମେ ଏ ବର୍ଷ ୧୯ ଲକ୍ଷ ଲଗାଉଛୁ, ତାପରେ ପୁଣି ଭବିଷ୍ୟତରେ ବି ଆଉ ଲଗାଇବୁ।